Praise Lord. ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ। ବର୍ତ୍ତମାନ ଆଜି ଦେଖିବା, ଗତ ଦିନରେ ଆମେ ଯାହା ଅଧ୍ୟୟନ କରିଅଛୁ, ସୁଇଟ୍ ମେମୋରି ଟୁ ଜିସସ୍, ଯୀଶୁଙ୍କ ନିମନ୍ତେ ସ୍ମରଣୀୟ ବିଷୟ, ତାର ଦ୍ୱିତୀୟ ଭାଗ ଆଜି ଆମେ ଆଲୋଚନା କରିବା, ଅଧ୍ୟୟନ କରିବା। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ଆମର ଲୋକ, ଆମର ଆତ୍ମୀୟ ସ୍ୱଜନମାନଙ୍କ ନିମନ୍ତେ ସେମାନଙ୍କର ବିଭିନ୍ନ ପର୍ବପର୍ବାଣୀ, ବିଭିନ୍ନ ପ୍ରକାର ସମୟରେ ସେମାନଙ୍କ ନିମନ୍ତେ ଆମେ ସ୍ମରଣ ବିଷୟ କରିଥାଉ। ପ୍ରଭୁଙ୍କ ନିମନ୍ତେ ମଧ୍ୟ ସେହି ପ୍ରକାର ଆମେ ସ୍ମରଣୀୟ ବିଷୟ କରିବା ଆବଶ୍ୟକ। ଯାହାକି ଲେଖାଯାଏ ଯେ ଈଶ୍ୱରଙ୍କ ନିମନ୍ତେ ଯଦି ଆମେ କିଛି କାର୍ଯ୍ୟ କରୁଛୁ, ଉତ୍ତମ କାର୍ଯ୍ୟ କରୁଛୁ, ତାହେଲେ ସେ ସ୍ମରଣରେ ରଖିଥାନ୍ତି। ପ୍ରଭୁଙ୍କର ଗୌରବ ହଉ। ଯାହାକି ଗତ ଦିନମାନଙ୍କରେ ଆମେ ଦେଖିଅଛୁ, ମାର୍କ ପୁସ୍ତକ 14 ଅଧ୍ୟାୟରେ ଜଣେ ସ୍ତ୍ରୀ କି ପ୍ରକାର ଭାବରେ ଯୀଶୁଙ୍କ ନିକଟକୁ ଆସି ତାର ବହୁମୂଲ୍ୟ ତୈଳ ଦ୍ୱାରା ଅଭିଷିକ୍ତ କରି ପ୍ରଭୁ ଯୀଶୁଙ୍କ ନିକଟରେ ସେ ସ୍ମରଣୀୟ ହୋଇପାରିଥିଲା। କାହିଁକି? ସେ ତାଙ୍କ ଜୀବନରେ ବହୁମୂଲ୍ୟ ତୈଳ ଆଣି ଅଭିଷିକ୍ତ କରିବାରୁ ଯୀଶୁଙ୍କ ନିକଟରେ ସେ ସ୍ମରଣୀୟ ହୋଇପାରିଥିଲା। କାହିଁକି? ଯେଉଁମାନେ ପ୍ରଭୁଙ୍କ ନିକଟରେ ସ୍ମରଣୀୟ ହୋଇ ରହିବେ, ପ୍ରଭୁ ସେମାନଙ୍କୁ କେବେ ହେଲେ ମଧ୍ୟ ଭୁଲିବେ ନାହିଁ। କେଉଁମାନେ ସ୍ମରଣୀୟ ହୋଇ ରହିବେ? ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ଉତ୍ତମ କାର୍ଯ୍ୟ କରିବେ, best, best out of best। ଯେତେବେଳେ ବେଷ୍ଟ କାର୍ଯ୍ୟ କରିବେ, ପ୍ରଭୁ ସେମାନଙ୍କୁ ସ୍ମରଣୀୟ ଭାବରେ ରଖିବେ। ପ୍ରଭୁଙ୍କର ଗୌରବ ହଉ। ଆଜି ଦେଖିବା ଜଣେ ବ୍ୟକ୍ତିଙ୍କ ବିଷୟରେ ଯେ କେତେ ମହାନ ଜଣେ ସୈନ୍ୟ ବିଭାଗରେ କାମ କରି ସୁଦ୍ଧା ପ୍ରଭୁଙ୍କ ନିମନ୍ତେ ଏକ ସ୍ମରଣୀୟ କାର୍ଯ୍ୟ କରିଅଛନ୍ତି। ତାହାଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ଲେଖାଯାଏ ପ୍ରେରିତ ପୁସ୍ତକ 10 ଅଧ୍ୟାୟରେ ଏହି ପ୍ରକାର କର୍ଣ୍ଣେଲିୟ ବୋଲି ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଏ। ପ୍ରେରିତ ପୁସ୍ତକ 10 ଅଧ୍ୟାୟର 1 ପଦରେ ଏହି ପ୍ରକାର ଲେଖାଯାଏ, କାଇସରିଆ ନଗରରେ କର୍ଣ୍ଣଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ସେନାପତି ଥିଲେ। କ'ଣ? କର୍ଣ୍ଣଲିୟ ନାମକ ଜଣେ ବ୍ୟକ୍ତି ଥିଲେ ଆଉ ସେ ତାଙ୍କର କାର୍ଯ୍ୟ ଥିଲା ସେ ସେନାପତି, କମାଣ୍ଡର। 2 ପଦରେ ଲେଖାଯାଏ ତାଙ୍କ ବିଷୟରେ, ସେ ଜଣେ ଭକ୍ତ ଥିଲେ। ଭକ୍ତର କ'ଣ ଥାଏ? ଭକ୍ତର ଭକ୍ତି ଥାଏ। ଭକ୍ତର କ'ଣ ଥାଏ? ଭକ୍ତି ଥାଏ। କାହାର? ତାର ଗୁରୁ, ତାର ପ୍ରଭୁ ପ୍ରତି ସେ ଭକ୍ତି ଥାଏ। ତ ଏ ସ୍ଥାନରେ ଦେଖୁ, ସେ ଜଣେ ଭକ୍ତ ଥିଲେ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଏଇଟା ହେଉଛି ଜଣେ ଭକ୍ତଙ୍କର କର୍ତ୍ତବ୍ୟ। କ'ଣ? ତାର ପ୍ରଭୁ ପ୍ରତି ସେ କ'ଣ କରିବ? ସଦାବେଳେ ଭକ୍ତି କରିବ, ପ୍ରାର୍ଥନା କରିବ, ଆରାଧନା କରିବ, ଉପାସନା କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ମଧ୍ୟ ସେହି ପ୍ରକାର ହେବା ଆବଶ୍ୟକ। କାହିଁକି? ତୀତସ ପୁସ୍ତକ 2 ଅଧ୍ୟାୟର 12 ପଦରେ ଏହି ପ୍ରକାର ଗୋଟେ କଥା ଲେଖାଯାଏ, ଯାହାକି ପ୍ରଭୁଙ୍କର ଦାସ ପାଉଲ କହନ୍ତି, ଏହି ପ୍ରକାର କହନ୍ତି, ପୁଣି ଆମେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନ ଯାପନ କରୁ। କେମିତି? ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନ ଯାପନ କରୁ। କାହିଁକି? ଯଦି ଆପଣ ଚାହାନ୍ତି ଯେ ପ୍ରଭୁ ମୋତେ ସବୁବେଳେ ମନେ ପକାଉଥାନ୍ତୁ ବୋଲି ଚାହାନ୍ତି, ତାହେଲେ କ'ଣ? ସୁବୁଦ୍ଧି, ଧାର୍ମିକ ଏବଂ ଭକ୍ତ ଭାବରେ ଜୀବନ ଯାପନ କରିବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ? ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି, ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ ନ କରିବା ପର୍ଯ୍ୟନ୍ତ, ପ୍ରିୟ ଭାଇ ଭଉଣୀ, ଜଣେ ଭକ୍ତ ଭାବରେ କେବେ ହେଲେ ମଧ୍ୟ ଜୀବନ ଯାପନ କରିପାରିବ ନାହିଁ। କ'ଣ? ଆମମାନଙ୍କ ଜୀବନରେ କ'ଣ ଅଧର୍ମ ଓ ସାଂସାରିକ ଅଭିଳାଷ, ଏଇ ସାଂସାରିକ ଅଭିଳାଷ ଈଶ୍ୱରଙ୍କ ନିମନ୍ତେ ବଢ଼ିବାକୁ ଦେବ ନାହିଁ।
ଈଶ୍ୱରଙ୍କର ଭକ୍ତ ଭାବରେ ଜୀବନ କାଟିବାକୁ ଦେବ ନାହିଁ। ଆମେ ଯେଉଁ ଦେଖିବାକୁ ପାଉ, ଯାହାକି ମାର୍କ ପୁସ୍ତକ 14 ଅଧ୍ୟାୟରେ ଜଣେ ସ୍ତ୍ରୀ ଯିଏକି ପ୍ରଭୁଙ୍କ ନିକଟକୁ ଆସି ଯୀଶୁଙ୍କ ମସ୍ତକରେ ବହୁମୂଲ୍ୟ ତୈଳ ଦ୍ୱାରା ଅଭିଷିକ୍ତ କରିଅଛି, ସେ ତୈଳର ଦାମ ବହୁତ ମୂଲ୍ୟବାନ। ସେ ଲୋଭ କରିନାହିଁ କି ତାର ସ୍ୱାର୍ଥ ପାଇଁ ସେ କ'ଣ ଭାବି ନାହିଁ। କ'ଣ କଲା? ସେ ପ୍ରଭୁଙ୍କ ନିମନ୍ତେ ତାହା ଉତ୍ସର୍ଗ କଲା ଆଉ ସେଇଥିପାଇଁ ପ୍ରଭୁଙ୍କ ନିକଟରେ ସେ ଏକ ସ୍ମରଣୀୟ ହୋଇ ରହିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ପ୍ରକାର ଆମେ ଅଧର୍ମ ଓ ସାଂସାରିକ ଅଭିଳାଷ ଦ୍ୱାରା ଯଦି ଜୀବନ ଯାପନ କରୁ, ତାହେଲେ ଈଶ୍ୱରଙ୍କ ଭକ୍ତ ହୋଇପାରିବା ନାହିଁ। ତ ପ୍ରଭୁଙ୍କର ଦାସ ପାଉଲ ଲେଖନ୍ତି ତୀତସ ନିକଟକୁ ଯେ କ'ଣ ବୋଲି ଲେଖନ୍ତି ଯେ କ'ଣ ଆମେ ଏ ବର୍ତ୍ତମାନ ଯୁଗରେ କ'ଣ କରୁ? ସୁବୁଦ୍ଧି, ଧାର୍ମିକ ଏବଂ ଭକ୍ତ ଭାବରେ ଜୀବନ ଯାପନ କରୁ। ତାହା ହେଉଛି ମୁଖ୍ୟ ବିଷୟ। ଆହୁରି ଦେଖିବାକୁ ପାଇବା, ଗୀତ ସଂହିତା 34 ଅଧ୍ୟାୟର 9 ପଦରେ ଗୋଟେ କଥା ଲେଖା ଅଛି। କ'ଣ ଲେଖା ଅଛି ଯେ ହେ ତାହାଙ୍କର ସଦ୍ଭକ୍ତମାନେ। ତାର ଅର୍ଥ ଅସତ୍ ଭକ୍ତମାନେ ବି ଅଛନ୍ତି। ଏ ଅସତ୍ ଭାବରେ ଭକ୍ତି କରୁଥିବା ଲୋକ କେବେ ହେଲେ ମଧ୍ୟ ପରମେଶ୍ୱରଙ୍କ ନିକଟରେ ସ୍ମରଣୀୟ ହୋଇ ରହିପାରିବ ନାହିଁ। କାହିଁକି? ପ୍ରଭୁ ସେମାନଙ୍କୁ ସବୁବେଳେ ସ୍ମରଣ କରନ୍ତି। ଯେତେବେଳେ ସେମାନେ ଥରେ ଡାକିବେ, ହେ ପ୍ରଭୁ, ମୋତେ ଦୃଷ୍ଟିପାତ କର, ଦୟା କର ବୋଲି କହିଲେ, ସେହି ମୁହୂର୍ତ୍ତରେ ପ୍ରଭୁ ଦୃଷ୍ଟିପାତ କରନ୍ତି, ଦୟା କରନ୍ତି, ସାହାଯ୍ୟ କରନ୍ତି, ରକ୍ଷା କରନ୍ତି। କାହା କୋଉମାନଙ୍କୁ? ଯେଉଁମାନେ ତାଙ୍କର ସଦ୍ଭକ୍ତ। ସତ୍ ଭାବରେ ଭକ୍ତି କରୁଥିବା ଲୋକଙ୍କ ବିଷୟରେ ପ୍ରଭୁ ଗୋଟେ ସାକ୍ଷ୍ୟ ଦିଅନ୍ତି। କ'ଣ ବୋଲି କହୁଛନ୍ତି ଗୀତ ରଚକ? ହେ ତାହାଙ୍କର ସଦ୍ଭକ୍ତ ମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ନାହିଁ। ସତ୍ୟ ଭାବରେ ଯଦି ପ୍ରଭୁଙ୍କୁ ଭକ୍ତି କଲେ, ପ୍ରିୟ ଭାଇ ଭଉଣୀମାନେ, କ'ଣ କୌଣସି ଅଭାବ ହେବ ନାହିଁ ବୋଲି ଲେଖା ଅଛି। ଯାହାକି ଆଜିର ଏ ଦୁନିଆରେ କ'ଣ ବର୍ତ୍ତମାନ ମହାମାରୀ ତ ଚାଲିଛି। ଏ ମହାମାରୀ ସଙ୍ଗରେ ସଙ୍ଗରେ କ'ଣ ଦୁର୍ଭିକ୍ଷ, ଅଭାବ। କିନ୍ତୁ ସତ୍ ଭାବରେ ଯଦି ଆପଣ ଭକ୍ତି କରିବେ ପ୍ରଭୁଙ୍କୁ, କ'ଣ ବୋଲି ଲେଖା ଅଛି? ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ହେବ ନାହିଁ। କୌଣସି ବିଷୟ ଅଭାବ ହେବ ନାହିଁ। 10 ପଦରେ ଲେଖା ଅଛି କ'ଣ? କୌଣସି ମଙ୍ଗଳ ବିଷୟ ଅଭାବ ହେବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେମିତି? ସତ୍ ଭାବରେ ଯଦି ଆମେ ଭକ୍ତି କରିବା। ତ ଆମେ ଦେଖୁ ଜଣେ ବ୍ୟକ୍ତିଙ୍କ ବିଷୟରେ, ଯାହାକି ପବିତ୍ର ଆତ୍ମା କହନ୍ତି ପ୍ରେରିତ ପୁସ୍ତକ 10 ଅଧ୍ୟାୟରେ ଯେ କର୍ଣ୍ଣେଲିୟଙ୍କ ବିଷୟରେ, ସେ ଜଣେ ଭକ୍ତ ଥିଲେ। ସେଇ ଭକ୍ତଙ୍କର କର୍ମ କ'ଣ ଥିଲା? ସର୍ବଦା ଈଶ୍ୱରଙ୍କ ଛାମୁରେ ସେ ପ୍ରାର୍ଥନା କରୁଥିଲେ। 4 ପଦରେ ଦେଖୁ, ଏକ ଦର୍ଶନ ମଧ୍ୟ ପାଇଲେ। ପ୍ରଭୁ ସଦ୍ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ସଦ୍ଭକ୍ତମାନଙ୍କର ପ୍ରାର୍ଥନା ଶୁଣନ୍ତି। ସମସ୍ତଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ସଦ୍ଭକ୍ତ ହେଲେ ଯେ ପ୍ରଭୁ ପ୍ରାର୍ଥନା ଶୁଣନ୍ତି। ଲେଖା ଅଛି ଯାହାକି ଯୋହନ ପୁସ୍ତକ 9 ଅଧ୍ୟାୟର 31 ପଦରେ ଗୋଟେ କଥା ଲେଖା ଅଛି। କାହାର ପ୍ରାର୍ଥନା ଶୁଣନ୍ତି ପ୍ରଭୁ? ଆମେ ଦେଖିବାକୁ ପାଇବା ଯୋହନ ପୁସ୍ତକ, ସୁସମାଚାର ଯୋହନ 9 ଅଧ୍ୟାୟର 31 ପଦରେ ଏହି ପ୍ରକାର ଗୋଟେ କଥା ଲେଖା ଅଛି ଯେ ପ୍ରଭୁ କାହାର ପ୍ରାର୍ଥନା ଶୁଣନ୍ତି। ଏସ୍ଥାନ ଲେଖା ଅଛି, ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ। ତାର ଅର୍ଥ କିଏ ସେ ପାପୀ? ଯେଉଁମାନେ ଅସତ୍ ଭାବରେ ଭକ୍ତି କରନ୍ତି, ସେମାନଙ୍କର କଥା ଶୁଣନ୍ତି ନାହିଁ, ସେମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। କାହିଁକି? ତୀମଥି ପୁସ୍ତକରେ ଲେଖା ଅଛି, ସେମାନେ ଭକ୍ତିର ଭେକ ଧରନ୍ତି ବୋଲି ଲେଖା ଅଛି। କ'ଣ ଏ ସ୍ଥାନରେ ଆମେ ଦେଖିବା, ସୁସମାଚାର ଯୋହନ 9 ଅଧ୍ୟାୟ 31 ପଦରେ କହନ୍ତି କ'ଣ? ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମେମାନେ ଜାଣୁ। କିନ୍ତୁ ଯଦି କେହି ଈଶ୍ୱର ଭକ୍ତ ହୋଇ ତାହାଙ୍କର ଇଚ୍ଛା ସାଧନ କରେ, ତାହେଲେ ସେ ତାର କଥା ଶୁଣନ୍ତି। କ'ଣ ଶୁଣନ୍ତି? ଈଶ୍ୱର ଭକ୍ତ ହୋଇ ଯଦି କେହି ପ୍ରାର୍ଥନା କରେ, ଈଶ୍ୱରଙ୍କର ଇଚ୍ଛା ସାଧନ କରେ, ତାହେଲେ ତାହାଙ୍କର କଥା ସେ ଶୁଣନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣ କି ପ୍ରକାର ଭାବରେ ଜୀବନ ଯାପନ କରୁଅଛନ୍ତି? ଯଦି ଈଶ୍ୱର ଭକ୍ତ ହେବେ ନାହିଁ, ତାହେଲେ କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ମରଣରେ ରହିପାରିବେ ନାହିଁ।
ପ୍ରଭୁ ଆପଣଙ୍କୁ ମନେ ପକାଇବେ ନାହିଁ। ପ୍ରଭୁ ମନେ ପକାନ୍ତି କେଉଁମାନଙ୍କୁ? ସେଇମାନଙ୍କୁ, ସେମାନଙ୍କର କଥାକୁ ଭୁଲନ୍ତି ନାହିଁ, ସେମାନଙ୍କର ପ୍ରାର୍ଥନାକୁ ଭୁଲନ୍ତି ନାହିଁ, ସେମାନଙ୍କର ଗୁହାରିକୁ ଭୁଲନ୍ତି ନାହିଁ। କେଉଁମାନେ? ଯେଉଁମାନେ ଭକ୍ତ ଭାବରେ ଜୀବନ କାଟନ୍ତି। ତାହେଲେ ପ୍ରେରିତ ପୁସ୍ତକ 10 ଅଧ୍ୟାୟର ଆମେ ଦେଖୁ ଯେ କର୍ଣ୍ଣେଲିୟ ନାମକ ଜଣେ ବ୍ୟକ୍ତି ଥିଲେ, ଯାହାକି ସେ ଭକ୍ତ ଭାବରେ ଜୀବନ କାଟୁଥିଲେ। ଆଉ ସର୍ବଦା କ'ଣ ଲେଖା ଅଛି 2 ପଦରେ? ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ, ବହୁତ ଦାନ ଦଉଥିଲେ, ସପରିବାରରେ ପ୍ରଭୁଙ୍କୁ ଭୟ କରୁଥିଲେ। ଆଜି ଆମେ ଦେଖୁ, କେଉଁ ପରିବାରର ବାପା ଯଦି ପ୍ରଭୁଙ୍କ ପାଖକୁ ପ୍ରାର୍ଥନା ଆସିଲେ ମା ଆସୁନାହିଁ, ମା ଆସିଲେ ପୁଅ ଝିଅ ଆସୁନାହାନ୍ତି। ନାଇଁ, ସେ ସପରିବାରରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। କାରଣ ସପରିବାର କାହିଁକି? ଆଜି ଆମେ ସପରିବାର ମିଶିକି ଖାଉଛୁ, ସପରିବାର ମିଶିକି ଶୋଉଛୁ, ସପରିବାର ମିଶିକି କୁଆଡ଼େ ଗଲେ ଯାଉଛୁ। ହେଲେ ସପରିବାରରେ କାହିଁକି ଆମେ ପ୍ରଭୁଙ୍କ ନିକଟକୁ ଆସିବା ନାହିଁ, ପ୍ରାର୍ଥନା କରିବା ନାହିଁ? ନିଶ୍ଚିତ ଭାବରେ ସପରିବାରକୁ ପ୍ରଭୁ ଚାହାନ୍ତି। ଆଉ ଏ କର୍ଣ୍ଣେଲିୟ ନାମକ ଜଣେ ବ୍ୟକ୍ତି ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ ଆଉ ପ୍ରାର୍ଥନା ସର୍ବଦା କରୁଥିଲେ। ଏହି ପ୍ରକାର ଜୀବନ ସେ ଅତିବାହିତ କରିବାରୁ 3 ପଦରେ ଆମେ ଦେଖୁ, ଦିନେ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ସେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ, ଯେପରି ଈଶ୍ୱରଙ୍କର ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି, "ହେ କର୍ଣ୍ଣେଲିୟ।" ସେ ଏକ ଦର୍ଶନ ପାଇଲେ। ଆଜି ଅନେକ ଦର୍ଶନ ପାଆନ୍ତି। କାହାର ଦର୍ଶନ ପାଆନ୍ତି? କେହି କେହି ତ ଭୂତର ଦର୍ଶନ ପାଆନ୍ତି ଆର୍ ଦୂତକୁ ଦେଖିଅଛୁ ବୋଲିକରି କହନ୍ତି। ନାଇଁ, ଯଦି ଭକ୍ତ ଭାବରେ ଆପଣ ଯଦି ଜୀବନ କାଟିବେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହେଲେ ସ୍ୱର୍ଗର ଦୂତମାନଙ୍କର ଦର୍ଶନ ମଧ୍ୟ ଆପଣ ଦେଖିପାରିବେ। ଆର୍ ଅସତ୍ ଭକ୍ତ ଭାବରେ ଯଦି ଜୀବନ କାଟିବେ, ତାହେଲେ ଭୂତମାନଙ୍କର ଦର୍ଶନ ପାଇବେ। ଅନେକ ଭାଇ ଭଉଣୀମାନେ କହନ୍ତି, ମୋତେ ଭୟ ଲାଗୁଛି, ମୋତେ ଡର ଲାଗୁଛି, ମୁଁ ଖରାପ ସ୍ୱପ୍ନ ଦେଖୁଛି, ଖରାପ ଦର୍ଶନ ଦେଖୁଛି। କାହିଁକି? ତୁମେ ଅସତ୍ ଭକ୍ତ ଭାବରେ ଜୀବନ କାଟୁଛ। ପ୍ରିୟ ଭାଇ ଭଉଣୀମାନେ, ଯଦି ସଦ୍ଭକ୍ତ ଭାବରେ ଯଦି ଜୀବନ କାଟିବା, ତାହେଲେ ସ୍ୱର୍ଗର ଦୂତମାନଙ୍କର ଦର୍ଶନ ପାଇବା। ତାହେଲେ ଏ ଗୋଟେ ଦର୍ଶନ ପାଇଲେ, ଈଶ୍ୱରଙ୍କ ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି, "ହେ କର୍ଣ୍ଣେଲିୟ।" କ'ଣ ବୋଲି କହୁଛନ୍ତି? 4 ପଦରେ ଲେଖାଯାଏ, ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ଭୀତ ହୋଇ କହିଲେ, "ହେ ପ୍ରଭୁ, କ'ଣ?" ସେ ତାଙ୍କୁ କହିଲେ, "ତୁମର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଈଶ୍ୱର ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି।" କ'ଣ ବୋଲି କହିଲେ? ତୁମର ପ୍ରାର୍ଥନା, ତୁମର ଦାନ, ତୁମର ଭକ୍ତି, ତୁମର ଦାନ ସବୁ ସ୍ମରଣାର୍ଥକ ବଳି, ରିମେମ୍ବରାନ୍ସ। କ'ଣ? ସ୍ମରଣାର୍ଥକ, ମନେ ପକାଇବା ରୂପକ ଏକ ବଳି, ଯୋଉ ବଳିକୁ ଦେଖିଲେ ପ୍ରଭୁ ସଦା ସର୍ବଦା ମନେ ପକାଉଥିବେ, ଏଇ ପ୍ରକାର ବଳି ସ୍ୱରୂପେ ଈଶ୍ୱରଙ୍କ ଛାମୁରେ ଉର୍ଦ୍ଧ୍ୱକୁ ଉଠିଅଛି ବୋଲି କହିଲେ। ତାର ଅର୍ଥ ଆମେ ବାଇବଲରେ ଦେଖୁ, ଅନେକ ପୁସ୍ତକ ଅଛି, ଜୀବନ ପୁସ୍ତକ ଅଛି, ଆଉ ଗୋଟେ ପୁସ୍ତକ ଅଛି, ଏକ ସ୍ମରଣାର୍ଥକ ପୁସ୍ତକ ଅଛି। ସେଇ ପୁସ୍ତକରେ ଲେଖି ରଖନ୍ତି କାହାର ନା, ଯେଉଁମାନେ ସଦ୍ଭକ୍ତ ଭାବରେ, ସତ୍ୟ ଭାବରେ ଭକ୍ତି କରି ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରନ୍ତି, ବହୁତ ଦାନ ଦିଅନ୍ତି, ସେମାନଙ୍କ ନାମକୁ ମନେ ପକେଇବା ଏକ ପୁସ୍ତକ ଅଛି। ତାକୁ କୁହାଯାଏ ସ୍ମରଣାର୍ଥକ ପୁସ୍ତକ। ସେଇ ପୁସ୍ତକରେ ସେ ଲେଖି ରଖନ୍ତି। କ'ଣ ଦେଖିବା, ମଲାଖି ପୁସ୍ତକରେ ଲେଖା ଅଛି କି ପ୍ରକାର ଏକ ପୁସ୍ତକ, ଏକ ସ୍ମରଣାର୍ଥକ ପୁସ୍ତକ ବିଷୟରେ ଲେଖା ଅଛି। ମଲାଖି ପୁସ୍ତକ 3 ଅଧ୍ୟାୟ ନିକଟକୁ ଆସନ୍ତୁ। ଏ ସ୍ଥାନରେ ଏକ ପୁସ୍ତକ ବିଷୟରେ ଲେଖା ଅଛି। 3 ଅଧ୍ୟାୟର 16 ପଦରେ ଲେଖା ଅଛି, ସେ ସମୟରେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କଲେ, ସେମାନେ ଏକ ଆରେକର ସଙ୍ଗେ କଥାବାର୍ତ୍ତା କଲେ। ଭୟ କରିବା ଲୋକ, ଭକ୍ତି କରିବା ଲୋକ, ସେମାନେ ଏକ ଆରେକ ସହିତ କଥାବାର୍ତ୍ତା କଲେ। କ'ଣ ବୋଲି କଥାବାର୍ତ୍ତା କଲେ? ଏ ସ୍ଥାନରେ ଲେଖାଯାଏ, ଏ ମଲାଖି ପୁସ୍ତକ 3 ଅଧ୍ୟାୟ 8-9 ପଦରେ ଲେଖାଯାଏ, ଲୋକମାନେ ଯେପରି ପରମେଶ୍ୱରଙ୍କ ଦ୍ରବ୍ୟକୁ ଚୋରି କରୁଅଛନ୍ତି ଦଶମାଂଶ ଓ ନୈବେଦ୍ୟ ନ ଦେବା ଦ୍ୱାରା, ଆମେମାନେ ସେ ପ୍ରକାର ନ କରୁ। ଆସୁ ଆମେ ଭକ୍ତି ଭାବରେ ପ୍ରଭୁଙ୍କ ନିକଟରେ ନୈବେଦ୍ୟ, ଦଶମାଂଶ ଉତ୍ସର୍ଗ କରୁ ବୋଲି ଜଣେ ଆର ଜଣକ ଏକ ଆରକ ସେମାନେ କଥାବାର୍ତ୍ତା କଲେ। ଏଇ ପ୍ରକାର କଥାବାର୍ତ୍ତା ଯେତେବେଳେ କରୁଛନ୍ତି, କ'ଣ ଲେଖାଯାଏ ତଳକୁ? ସଦାପ୍ରଭୁ ମନୋଯୋଗ କରି ଶୁଣିଲେ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କଲେ ଓ ତାଙ୍କ ନାମ ଧ୍ୟାନ କଲେ, ଯେଉଁମାନେ ଭକ୍ତି କଲେ, ଯେଉଁମାନେ ବହୁତ ଦାନ ଦଉଥିଲେ, ଯେଉଁମାନେ ଧ୍ୟାନ କଲେ, ସେମାନଙ୍କ ନିମନ୍ତେ ଏକ ସ୍ମରଣାର୍ଥକ ପୁସ୍ତକ ତାହାଙ୍କ ଛାମୁରେ ଲେଖାଗଲା। ଏକ ମନେ ପକାଇବା ପୁସ୍ତକ। କ'ଣ? ଏକ ମନେ ପକାଇବା ପୁସ୍ତକ। କୋଉମାନଙ୍କ ନିମନ୍ତେ? ଯେଉଁମାନେ ସର୍ବଦା ପ୍ରାର୍ଥନା କଲେ, ଯେଉଁମାନେ ଭକ୍ତି ଭାବରେ ଜୀବନ କାଟିଲେ। ଜଣେ ପ୍ରକୃତ ଭକ୍ତ ନହେଲେ ପ୍ରକୃତ ଭାବରେ ଦାନ ଦେଇପାରିବ ନାହିଁ। ପ୍ରକୃତ ଈଶ୍ୱରଙ୍କ ଭକ୍ତ ନହେଲେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ ଦେଇପାରିବ ନାହିଁ। ତାହେଲେ କ'ଣ ସେମାନେ କ'ଣ କଲେ ଯେ ଈଶ୍ୱରଙ୍କ ଛାମୁରେ ଏକ ଭକ୍ତିର ଜୀବନ କାଟିଲେ ଆଉ ସେଇ ଲୋକମାନଙ୍କ ନିମନ୍ତେ ଏକ ପୁସ୍ତକ ମେଣ୍ଟେନ୍ କରାଗଲା। ସେଇ ପୁସ୍ତକ କୁହାଗଲା ସ୍ମରଣାର୍ଥକ ପୁସ୍ତକ। ଆଜି ଆପଣଙ୍କ ପାଖରେ କିଛି ଭକ୍ତି ଅଛି କି ପ୍ରିୟ ଭାଇ ଭଉଣୀମାନେ, ଯାହାକି ଆପଣଙ୍କର ନାମକୁ ସ୍ମରଣାର୍ଥକ ପୁସ୍ତକରେ ଲେଖାଯିବ, ଯାହାକି ସେଇ ପୁସ୍ତକ ଦେଖିଲେ ପ୍ରଭୁ ମନେ ପକାଇବେ, ଆପଣଙ୍କୁ ମନେ ପକାଇବେ, ଆପଣ ପ୍ରଭୁଙ୍କର ସ୍ମରଣରେ ରହିବେ, ଆପଣ ଯୀଶୁଙ୍କର ଏକ ସୁଇଟ୍ ମେମୋରି ହେଇପାରିବେ? ଆଜି ଆପଣଙ୍କର କର୍ମ କିଛି ଅଛି? କିଛି ଭକ୍ତ ଭାବରେ ଜୀବନ କାଟୁଛନ୍ତି? କିଛି ଭକ୍ତି ଅଛି? କିଛି ପ୍ରାର୍ଥନା ଜୀବନ ଅଛି? ଏ କର୍ଣ୍ଣଲିୟଙ୍କ ବିଷୟରେ ଲେଖାଯାଏ, ସେ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ସେ ଜଣେ ଭକ୍ତ ଥିଲେ, ବହୁତ ଦାନ ଦଉଥିଲେ, ସପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ। ଆଉ ତାହାଙ୍କର ନାମକୁ ପରମେଶ୍ୱର ଏକ ସ୍ମରଣାର୍ଥକ ପୁସ୍ତକରେ ଲେଖିଲେ, ଏକ ମନେ ପକାଇବା, ନିତ୍ୟ ନିତ୍ୟ ମନେ ପକାଇବାର ଏକ ପୁସ୍ତକରେ ଲେଖିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଆମ ଘରମାନଙ୍କରେ ବାକ୍ୟ ଲେଖୁଛୁ କାହିଁକି? ସବୁବେଳେ ଦେଖି ଦେଖି ମନେ ପକାଉଥିବା ବାକ୍ୟକୁ ବୋଲିକରି ଆମେ ବାକ୍ୟ ଲେଖୁଛୁ। ଏହି ପ୍ରକାର ଏକ ପୁସ୍ତକ ଅଛି ଯୋଉଦ୍ୱାରା କି ଯୋଉଟାକି ସେଇ ପୁସ୍ତକ ସର୍ବଦା ପରମେଶ୍ୱର ଦେଖି ଦେଖି ମନେ ପକାଉଥିବେ। ଆଉ ସେଇ ପୁସ୍ତକରେ ସେଇମାନଙ୍କର ନାମ ଲେଖନ୍ତି ଯେଉଁମାନେ ଏ ଦୁନିଆରେ ଭକ୍ତ ଭାବରେ ଜୀବନ କାଟନ୍ତି। ଆଜି ଆପଣଙ୍କର ଏପରି କର୍ମ ଅଛି? ଏପରି ପ୍ରାର୍ଥନା ଜୀବନ ଅଛି? ଏପରି ଆରାଧନାର ଜୀବନ ଅଛି ନା ପାପରେ ଜୀବନ କାଟୁଛନ୍ତି? ପ୍ରିୟ ଭାଇ ଭଉଣୀମାନେ, ଯଦି ଅଛି ଏଇ ପ୍ରକାର ଭକ୍ତ ଭାବରେ ଜୀବନ, ତାହେଲେ ସର୍ବଦା ପ୍ରଭୁ ଆପଣଙ୍କୁ ମନେ ପକାଉଥିବେ। ଥରେ ଆପଣ ଡାକିଲେ ପ୍ରଭୁ ଉତ୍ତର ଦେଇ "ହେ ମୋହର ସନ୍ତାନ, କ'ଣ ହେଲା?" ବୋଲି କହିବେ। କ'ଣ ଏଇ ପ୍ରକାର ଯେତେବେଳେ ଜଣେ ଆର ଜଣକୁ କଥା ହେଲେ, ସଦାପ୍ରଭୁ ଶୁଣିଲେ। ଆଉ ସେଇ ଲୋକମାନେ କ'ଣ 17 ପଦରେ ଲେଖାଯାଏ, ମଲାଖି ପୁସ୍ତକ 3 ଅଧ୍ୟାୟ 17 ପଦରେ ଲେଖାଯାଏ, ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଯେଉଁଦିନ ଆମ୍ଭେ କାର୍ଯ୍ୟ କରିବା, ସେଦିନ ସେମାନେ ଆମର ଲୋକ, ଅର୍ଥାତ୍ ଆମର ସଞ୍ଚିତ ଧନ ହେବେ। ପୁଣି କୌଣସି ମନୁଷ୍ୟ ଯେପରି ଆପଣାର ସେବାକାରୀ ନିଜ ପୁତ୍ର ପ୍ରତି ଦୟା କରେ, ସେପରି ଆମ୍ଭେ ସେମାନଙ୍କ ପ୍ରତି ଦୟା କରିବା। ପ୍ରଭୁଙ୍କର ଦୟା ଅଛି, ପ୍ରଭୁଙ୍କର ଆଶୀର୍ବାଦ ଅଛି, ଏଭେଲେବୁଲ ଅଛି। ସେମାନଙ୍କ ପ୍ରତି କରିବେ। କୋଉମାନଙ୍କ ପ୍ରତି? ଯେଉଁମାନେ ଏ ବର୍ତ୍ତମାନ ଯୁଗରେ ଏକ ଭକ୍ତ ଭାବରେ ଜୀବନ କାଟୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେଇମାନଙ୍କ ପ୍ରତି ଈଶ୍ୱରଙ୍କର ଦୟା ଏଭେଲେବୁଲ ଅଛି। ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କ ସାହାଯ୍ୟ, ଈଶ୍ୱରଙ୍କ ସୁରକ୍ଷା, ଈଶ୍ୱରଙ୍କ ସୁସ୍ଥତା ସେମାନଙ୍କ ପାଇଁ ଏଭେଲେବୁଲ ହୋଇ ରହିଅଛି। ପ୍ରଭୁ ଆଜି କଥା କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସୁ ଆଜି ଆମେ ନିଜକୁ କ'ଣ ସମୀକ୍ଷା କରିବା। ଆଜି ଆମର ଏପରି କ'ଣ କର୍ମ ଅଛି କି ଯାହା ପ୍ରଭୁ ମନେ ପକାଇବେ? ଆମେ ମାର୍କ ପୁସ୍ତକ 14 ଅଧ୍ୟାୟରେ ଦେଖୁ, ସେଇ ସ୍ତ୍ରୀ ବିଷୟରେ ମନେ ପକାଇଲେ ପ୍ରଭୁ ଆର୍ କହିଲେ କ'ଣ? ଏଇ ସ୍ତ୍ରୀ ଇତିହାସରେ ମୋ ନିମନ୍ତେ ଏକ ସ୍ମରଣୀୟ ହୋଇ ରହିବ, ଏକ ସ୍ମରଣୀୟ ହୋଇ ରହିବ ବୋଲି କହିଲେ। ଆଜି ଆପଣ ସେ ସ୍ମରଣୀୟ ହୋଇ ରହିବେ କି? ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆମେ କର୍ଣ୍ଣିଲିୟଙ୍କ ବିଷୟରେ ଦେଖୁ, ସେ ଏକ ଭକ୍ତ ଥିଲେ, ଈଶ୍ୱରଙ୍କ ଛାମୁରେ ସର୍ବଦା ପ୍ରାର୍ଥନା କରୁଥିଲେ, ବହୁତ ଦାନ ଦଉଥିଲେ, କଣ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ଏଇଥିପାଇଁ ତାଙ୍କ ନାମ ପ୍ରଭୁଙ୍କ ଦୃଷ୍ଟିରେ ଏକ ସ୍ମରଣୀୟ ହୋଇ ରହିପାରିଲା। ଆଜି ଆସୁ ଏହି ପ୍ରକାର ଭକ୍ତ ଭାବରେ ଜୀବନ କାଟୁ, ଯାହାକି ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଏକ ସ୍ମରଣୀୟ ହୋଇ ରହିପାରିବା। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ପରମେଶ୍ୱର। ଓ ପ୍ରଭୁ, ସମସ୍ତ ଅଧର୍ମ ଏବଂ ଅଭିଳାଷକୁ ପରିତ୍ୟାଗ କରି ଏ ବର୍ତ୍ତମାନ ଯୁଗରେ ପ୍ରଭୁ ଆମେ ଏକ ଧାର୍ମିକ, ସୁବୁଦ୍ଧି ଏବଂ ଭକ୍ତ ଭାବରେ ଜୀବନ କାଟିପାରିବୁ, ତୁମେ ସାହାଯ୍ୟ କର। ଏ ବାକ୍ୟ ଯେତେ ଜଣ ଶୁଣୁଅଛନ୍ତି, ସମସ୍ତଙ୍କ ହୃଦୟରେ କାର୍ଯ୍ୟ କର, ସମସ୍ତଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ପ୍ରଭୁ, ସାହାଯ୍ୟ କର। ନିଶ୍ଚୟ ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଯୀଶୁ ପ୍ରଭୁ, ତୁମରି ନାମରେ ପ୍ରାର୍ଥନା କରୁଛୁ, ଆମେନ୍, ଆମେନ୍। Praise Lord, praise Lord.